ଆମେ କିଏ କିଏ ବସିବା? ଚାଲ। ଫାଇନାଲି ଆଉ ଟିକେ ସମୟ ପରେ ଏବେ ବସୁଛନ୍ତି ସବୁ ପିଲାମାନେ, ଆଉ ଟିକେ ସମୟ ପରେ ଦୋଳିଟା ଷ୍ଟାର୍ଟ ହେଇଯିବ। ଆଉ ଏଇଟା ସେକେଣ୍ଡ ଟାଇମ୍ ମୋର। ତଳ ଚାରି ଜଣ ତିନି ଜଣ ବସିଛୁ, ଆଉ ସବୁ ତଳେ ଠିଆ ହେଇଛନ୍ତି। ଆଉ ବସି ସାରି ଫେର ତାଙ୍କୁ ଯିବା। ଟିକେଟ୍ ପାଇଁ ପଇସା ନଥିଲା, ସେଥିପାଇଁ ବଡ଼ କଷ୍ଟରେ ଟିକେଟ୍ କରାହେଇଛି। ଏବେ ଷ୍ଟାର୍ଟ ହେଇଗଲା, ଧରି ବସିବାକୁ ପଡ଼ିବ, ନହେଲେ ମୋବାଇଲ ଗୋଟେ ଆଡ଼େ ଆମେ ଗୋଟେ ଆଡ଼େ ଯିବା। ହାଏ। ଆରେ ତାଙ୍କର କଣ ସ୍ପିଡ, ଆମର ନାହିଁ। ଓ ଇଏ।
A few moments later.
ଆରେ ଆରେ, ବିଗ ବ୍ରଦର, ବିଗ ବ୍ରଦର୍ସ।
ଗାଇସ୍, ଦେଖିପାରୁଥିବେ ଆଉ ଗୋଟେ ମେମ୍ବର ଆମ ମାନେ ଖୋଜି ଖୋଜି ଭାଇଆ ତାକୁ ଆଉ ବୁଲୁଛ କିରେ?
ଆଉ ଗୋଟେ ସାଙ୍ଗ ବସିଥିଲେ।
ଭାଇଆ, ମୁଁ ବସିଲୁ ଆଉ ତୁ ବସିଲେ ଗାଡ଼ି ଠିକ ଦେବି।
ଓ ସମସ୍ତଙ୍କର ସେଇଥିପାଇଁ ଭିଡ଼ିଓ ବି ବନେଇ ହେଉଛି ଆରାମସେ, କିଛି ଅସୁବିଧା ନାହିଁ।
ବ୍ୟୁଟିଫୁଲ।
ତ ଆଗକୁ ବି ଏମିତି ଚାଲିବ, ଦେଖାଯାଉ ଆଗକୁ କ'ଣ ହେଉଛି। କ'ଣ ଟିକେ ଖାଇଲେ ବସିକି ଆସିଲା ପରେ ଅଧିକ ଝାଳ ବାହାରୁଛି। ନାଇଁ କିରେ, ଦୋଳିରେ ବସିକି ଆସିଲା ପରେ ଅଧିକ ଝାଳ ବାହାରୁଛି। ଅପେରା ଦେଖିବା ପାଇଁ ସବୁ ଏଇଠି ନିଜ ନିଜ ମାନେ ସିଟ୍ ସବୁ ରେଜିଷ୍ଟର କରିସାରିଲେଣି। ଆସିଲେ ଦୋଳିରେ ତ ବସିଦେଲୁ, ବର୍ତ୍ତମାନ ଯିବା କ'ଣ ଟିକେ ଖାଇଦେବା, ତାପରେ ବାହାରିବା। ଆଉ ଦିଟା ଆଣେ।
ऐसे खूबसूरत ऐसे माल।
ମାଲ।
ଖାଅ, ତମେ ଖାଅ, ଆଣୁନ, ମୁଁ ଖାଇବିନି। ଖାଇବା ମିଶିକି ମୁଁ ଦିଟା ଆଣୁଛି, ସମସ୍ତେ ଖାଇଦେବା। ଓ କଞ୍ଚଡ଼ ତାଠୁ ଭଲ ଫ୍ରିଜରେ ପାଣି ପିଇ ଦେଇଥାନ୍ତି। ଫାଇନାଲି ଏବେ ଚାଟ୍ ଖାଇବା ପାଇଁ ସବୁ ଡିସାଇଡ୍ କଲେ। ଆଉ ଯାଇଥିଲୁ ମୋମୋ ଦୋକାନ ପାଖକୁ, ହେଲେ କାହାର ମୋମୋ ଖାଇବାକୁ ମନ ହେଲାନି, ତ ସେଇଥିପାଇଁ ଆସିଲୁ ଏଠି ଚାଟ୍ ଦୋକାନ। ଆଉ ସ୍ମୋକ୍ ବିସ୍କେଟ୍ ତ କୁହନ୍ତୁନି, ବହୁତ ବେକାର, ମାନେ 30 ଟଙ୍କା ଆମର ଲସ୍ ହେଇଗଲା ନା ସ୍ମୋକ୍ ବିସ୍କେଟ୍ ପାଇଁ, ବେକାର ହେଇଗଲା। ତ କ'ଣ କରିବା, ଖାଇ ତ ସାରିଲେଣି, ବର୍ତ୍ତମାନ ଚାଟ୍ ଖାଇକି ଯିବା। ଆଉ ଫାଇନାଲି ଆମର ଚାଟ୍ ଆସିଗଲା ବର୍ତ୍ତମାନ। ୟାର ନାଁ କ'ଣ? ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ହଗୁରି ଚାଟ।
ତୋର କାଇଁ?
ମୋର ଭକୁଆ ଆସିଲା ଆସିଲା।
ଆସିଲା ଆସିଲା ଆସିଲା।
ପାମ୍ପୁଡ଼ି ହଗୁରି ଚାଟ।
ତ ସମସ୍ତଙ୍କର ଚାଟ୍ ଆସିଗଲା। ଚାଟ୍ ନାଁ ହେଉଛି ପାମ୍ପୁଡ଼ି ଚାଟ୍। ଦେଖିବା କେମିତି କ'ଣ ଲାଗୁଛି ଖାଇକି। ଠିକ୍ ଅଛି ଏଇଠି ଓକେ। ତ ଖାଇସାରିଲା ପରେ ଭିଡ଼ିଓଟା ବନଉଛି। ଆଉ ଚାଟ୍ ଖାଇସାରିଲା ପରେ ଏବେ ଆସୁଛୁ ଟିକେ ଷ୍ଟିମ୍ ଖାଇବାକୁ, କାହିଁକି ନା ପାଟି ମିଠା ହବ। ଖାଇଦେଇକି ବାହାରିଯିବ ସବୁ। ତ ଖାଇଦେଇକି ବାହାରେ ଦେଖାହବା। ଆଉ ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ। ଏଇଟା ହେଉଛି ଆମର ମାନେ ଯାତ୍ରାର ଲାଷ୍ଟ ଷ୍ଟଲ୍।
ଏପଟେ ଗୋଟେ ନୂଆ ଷ୍ଟଲଟେ ପଡ଼ିଛି।
ଏପଟେ ବି ଷ୍ଟଲ୍ ପଡ଼ିଛି, ଚାବି ରିଙ୍ଗରେ ନାଁ ଲେଖା ହଉଛି ଏଠି। ଗାଇଜ, ଟିକେ ଜଲ୍ଦି ଚାଲ। ଫାଇନାଲି ଯାତ୍ରା ଦେଖି ଆମେ ବର୍ତ୍ତମାନ ବାହାରିଲୁ ଘରକୁ, ସାଇକେଲରେ ଯାଉଛୁ। ଆଉ ଯାତ୍ରା ପଡ଼ିଆଠୁ ଆମ ଘର ମିନିମମ୍ 2 କି 3 କିଲୋମିଟର ପାଖାପାଖି ହେବ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଯେମିତି ହେଲେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେବେ। ଆଉ ଲାଷ୍ଟ ଦିନ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ଆସିବ। ଯାତ୍ରା ଟୋଟାଲ୍ ମାନେ 21 ତାରିଖ ଯାଏଁ ହେବ। 21 ତାରିଖ ଦିନ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଆସିବ, ସେଇଟା ବି ବହୁତ ବଢ଼ିଆ ଲାଗିବ। ତ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏ ଭିଡ଼ିଓଟାକୁ ଏଇଠି ରଖିବା। ଦେଖାବା ଆଉ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓ ସହ। Bye bye, take care, love you all.